ଛି ଛି ଛିରେ ନନି ଛି। ଦର୍ଶକ ବନ୍ଧୁ, ଏଇ ଗୀତ କେବଳ ଓଡ଼ିଶାରେ ଚର୍ଚ୍ଚା ଚାଲିନି, ଏହା ଏବେ ଭାରତ ବର୍ଷରେ ମଧ୍ୟ ଭାଇରାଲ ହେବାରେ ଲାଗିଲାଣି। ହଁ ଦର୍ଶକ ବନ୍ଧୁ, ଗୁଗୁଲର ସର୍ଚ୍ଚିଂ ସିଷ୍ଟମ ଅନୁସାରେ ଏହି ଗୀତ ଅତ୍ୟଧିକ ଥର ସର୍ଚ୍ଚ ହୋଇଛି ଗୁଗୁଲରେ ମଧ୍ୟ। ତେବେ ସାରା ଭାରତର ଲୋକ ଏ ଗୀତ ଶୁଣିବାକୁ ଏବେ ପସନ୍ଦ କଲାଣି ଆଉ ଏ ଗୀତ ଓଡ଼ିଶାରେ ମଧ୍ୟ ବହୁତ ଟ୍ରେଣ୍ଡିଂରେ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏଇ ଗୀତକୁ ଗାଇଥିବା ସିଙ୍ଗର ହେଲେ ସତ୍ୟ ଅଧିକାରୀ। ଏ ଦୁନିଆରେ ସେ ନାହାନ୍ତି। ସେ ପେଶାରେ ଜଣେ ଥିଲେ ଓକିଲ। ତେବେ ତାଙ୍କ ଘର ହେଉଛି ଦାମନଯୋଡ଼ିରେ। ତେବେ ଦର୍ଶକ ବନ୍ଧୁ, ସିଏ କିନ୍ତୁ ଏ ଗୀତ ଗାଇଥିଲେ, କିନ୍ତୁ ଆଜି ସେ ଜାଣିଥାନ୍ତେ ତାଙ୍କ ଏଇ ଗୀତ ଏତେ ହିଟ୍ ହେଉଛି, ସେ ତ ବହୁତ ଆହୁରି ଖୁସି ଥାନ୍ତି। ତେବେ ଭଗବାନଙ୍କ ଆଶୀର୍ବାଦ, ସେ ସ୍ୱର୍ଗରେ ଥାଇ ମଧ୍ୟ ଏ ଗୀତ ନିହାତି ଶୁଣୁଥିବେ, ଏବେ ଚର୍ଚ୍ଚା ରହୁଛି। ତେବେ ଦର୍ଶକ ବନ୍ଧୁ, କହିବାର ମାନେ ହେଉଛି ଏ ଗୀତ ସାରା ଭାରତ ବର୍ଷରେ ଆଜି ଚର୍ଚ୍ଚାରେ ଜୋର ଧରିଛି। ଦୀର୍ଘ 30 ବର୍ଷ ତଳେ ଯେଉଁ ଗୀତ ରେକର୍ଡ଼ିଂ ହୋଇଥିଲା, ଆଜି ସେ ଗୀତ ସାରା ଭାରତ ବର୍ଷରେ ଚର୍ଚ୍ଚା ହେବାରେ ଲାଗିଛି, ଛି ଛି ଛିରେ ନନି ଛି। ତେବେ ଦର୍ଶକ ବନ୍ଧୁ, ଏଇଥିରେ ଯେଉଁ ଭିଡ଼ିଓଗ୍ରାଫି କରିଥିଲେ ଯେଉଁ ନିର୍ଦ୍ଦେଶକ ଜଣକ, ତାଙ୍କ ନାଁ ହେଉଛି ମାନଭଞ୍ଜନ ନାୟକ। ଆଉ ଏଥିରେ ଯିଏ ଆକ୍ଟିଂ କରିଥିଲେ ସେ ହେଉଛନ୍ତି ବିଭୂତି ଭୂଷଣ ବିଶ୍ୱାଳ। ତେବେ ଦର୍ଶକ ବନ୍ଧୁ, ବିଭୂତିଙ୍କ କହିବା ଅନୁସାରେ ଯଦି ଏଇ ଗୀତଟି 24 ବର୍ଷ ତଳେ ଭାଇରାଲ ହୋଇଥାନ୍ତା, ତେବେ ସେ କିଛି ନୂଆ ଅଭିନୟ କରିଥାନ୍ତେ ଆଉ ଗୀତକୁ ନେଇକି ଆଉ ଡ୍ୟାନ୍ସକୁ ନେଇକି ସେ କିଛି ରୋଜଗାର ମଧ୍ୟ କରିପାରିଥାନ୍ତେ। କିନ୍ତୁ ସେ ସମୟରେ ହେଇପାରିଲାନି। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 30 ବର୍ଷ ପରେ କିନ୍ତୁ ଆଜି ତାଙ୍କୁ ସଫଳତା ମିଳିଛି। ବିଭୂତି ମଧ୍ୟ କହିଛନ୍ତି, ସେ କୌଣସି ଆଲବମ୍ ଡ୍ୟାନ୍ସର ନୁହଁ କିମ୍ବା କୌଣସି ସେ ଡ୍ୟାନ୍ସ କ୍ଲାସ୍ ଶିଖିନାହାନ୍ତି। ସେ କେବଳ ନାଟକରେ ଅଭିନୟ କରି ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ହେଉନା କାହିଁକି, ସଫଳତାର କୌଣସି ସମୟ ନଥାଏ। ସମୟ କେତେବେଳେ କିଛି ବି କାହାକୁ ଉପହାର ଦେଇପାରେ। ଜୀବନର ଗାଡ଼ି କେତେବେଳେ କେଉଁ ଷ୍ଟେପ୍ରେ ପହଞ୍ଚିବ, କେଉଁ ମୋଡ଼ ପହଞ୍ଚିବ, ତାହାକୁ ସମୟ ହିଁ ନିର୍ଦ୍ଧାରଣ କରିବ। ତେବେ ଦର୍ଶକ ବନ୍ଧୁ, ହଜିଯାଇଥିବା ଗୀତ ଯଦି 24 ବର୍ଷ ପରେ ହଠାତ୍ ଭାଇରାଲ ହୋଇପାରୁଛି, ତେବେ ଜୀବନରେ କିଛି ବି ହୋଇପାରେ। କେବଳ ବୁଝିବାକୁ ପଡ଼ିବ, ସବୁକିଛି ପାଇଁ ସମୟ ନିର୍ଦ୍ଦିଷ୍ଟ ଲାଗିଥାଏ। ସେଥିପାଇଁ ଧୈର୍ଯ୍ୟ ଆପଣଙ୍କୁ ଧରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।